ଅଭିନବ ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳା ମଣ୍ଡପ ବିଜେପି ପକ୍ଷରୁ ଅଭିନବ ପ୍ରତିବାଦ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ସୁବର୍ଣ୍ଣପୁରରୁ ସମ୍ବଲପୁର ସହ ବୀରମହାରାଜପୁର ଉପଖଣ୍ଡକୁ ସଂଯୋଗ କରୁଥିବା ମହାନଦୀ ସେତୁର ମରାମତି ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଖୋଳି ଦିଆଯାଇଛି। ଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦିନକୁ ଶହ ଶହ ଗାଡ଼ି ମୋଟର ଏହି ବାଟ ଦେଇ ଯାଉଥିବା ବେଳେ ଘଟୁଛି ଅନେକ ଘଟଣା ଓ ଦୁର୍ଘଟଣା। ଏନେଇ ବାରମ୍ବାର ଜନସାଧାରଣ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଥିଲେ ହେଁ କେହି ଶୁଣିବାକୁ ନାରାଜ ଅଛନ୍ତି। ଫଳରେ ଘଣ୍ଟ,ବାଦ୍ୟ ବଜାଇ ପୂର୍ତ୍ତ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମହାନଦୀ ବ୍ରିଜ ରାସ୍ତା ନିର୍ମାଣ ଆମର ଦାବି। ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ହାୟ ହାୟ। ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ହାୟ ହାୟ। ଜିଲ୍ଲା ପ୍ରଶାସନ।
ବିଜେପି ନେତା ବଳଦେବ ବେଦବାକ୍ୟଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନରେ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ସହ ମାସେ ଭିତରେ ଏହାର ସମାଧାନ ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଥିଲା ଏ ଆନ୍ଦୋଳନ କରିଥିଲେ, କାଣା ସମସ୍ୟା ରହିଛି?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇକରି ମହାନଦୀ ବ୍ରିଜର ପିଚୁକୁ ତାଡ଼ିକରି ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଫିଙ୍ଗିଦେଲେ ମିଛ ବାହାବାହା ନେବା ପାଇଁ। ଏଠାକାର ଯେଉଁ ଲୋକାଲ ବିଧାୟକ ସେ ସମୟରେ ଥିଲେ ନିରଞ୍ଜନ ପୂଜାରୀ, ତାଙ୍କର କଥିତ ମୁତାବକ ସେ ପିଚୁକୁ ତାଡ଼ି ଫୋପାଡ଼ି ଦେଲେ। 6 ମାସ ହେଇଗଲାଣି, ଖାଲ ଖମାରେ ଏମୁଣ୍ଡରୁ ସେମୁଣ୍ଡ 2 କିଲୋମିଟର ବ୍ରିଜ୍ ପୁରା ପୂର୍ଣ୍ଣ ହେଇକରି ଅଛି। ଲୋକ ହାହାକାର ହେଇଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, ଛୋଟ ଛୁଆମାନେ ପଡ଼ିକି ତାଙ୍କର ହାତ ଗୋଡ଼ ଭାଙ୍ଗି ଯାଉଛି। ବାରମ୍ବାର ଲେଖାପଢ଼ା କରିକି ଦେଲୁଣି, ବାରମ୍ବାର ଦାବି କଲୁଣି, ଜିଲ୍ଲାପାଳଙ୍କୁ ଦେଖା କଲୁ, ନିର୍ବାହୀ ଯନ୍ତ୍ରୀଙ୍କୁ ଦେଖା କଲୁ, ମନ୍ତ୍ରୀ ଯନ୍ତ୍ରୀ ଠାରୁ ଆରମ୍ଭ କରି ତନ୍ତ୍ରୀ ପର୍ଯ୍ୟନ୍ତ କହିଲୁ, କେହି ଶୁଣୁନାହାନ୍ତି। ଏଣୁ ଆଜି ଏକ ଅଭିନବ ଉପାୟରେ ଘଣ୍ଟ ଶୋଭାଯାତ୍ରା କରିକିରି ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଏଠାକାର ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ଶୋଇଛନ୍ତି, ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଛୁ। ନିର୍ବାହୀ ଯନ୍ତ୍ରୀ ଗୋଟେ ମାସ ସମୟ ଦେଇଛନ୍ତି। ଯଦି ଆରମ୍ଭ କାମ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ମହାନଦୀ ବ୍ରିଜକୁ ବନ୍ଦ କରିଦିଆଯିବ ଏବଂ ଆଇନ ଶୃଙ୍ଖଳା ସୃଷ୍ଟି ହେଲେ ଓଡ଼ିଶା ସରକାର ଦାୟୀ ରହିବେ।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।